କ'ଣ ଉଣ୍ଡଳା ହେଉଛି? ପଇଲେ ପଇଲେ ପଇଲେ। ଚପଲ ପିନ୍ଧିକି ଯାଇଛନ୍ତି। ପଇଡ଼ ପରା ଚାଲିଛି। ଯେଉଁ ପଇଡ଼ ଫଟେଇଥିବ, ସେଥିରେ ମୁଁ ଏଇନା ଅଜାଡ଼ି ପିଇଲି। କଂସାଏ ପାଣି ପୁରା ବାହାରିଥିଲା, ମସ୍ତ ପାଣି। କାଲି ପିଇଥିଲୁ, କାଲି ପିଇଥିଲୁ, ପୁଣି ଆଜି। ମସ୍ତ ପାଣି। ଏ ପାଣି ଯେଉଁ ବାହାରେ କିଲୋ କେତେ ଟଙ୍କା ନେବ କହିଲ?
70 ଟଙ୍କା କମ୍ ନାହିଁ, 70 ଟଙ୍କା କି 80।
70 50 ଟଙ୍କା ଦଉଛନ୍ତି, ସେଥିରେ ପାଣି ବି ଭଲ ବାହାରୁନି। ଇଏ ମାନେ କେତେ ବଡ଼ ବଡ଼ ଦେଖ, ପୁରା କଂସା ପାଣି ଫୁଲ ପୁରା ହେଇଥିଲା।
ମୁଁ ପୁରା ଗଛରୁ
ଆଉ ସକାଳୁ କ'ଣ ହଉଛି ଗାଁରେ ଛାତ ଉପରେ ସକାଳୁ?
ସକାଳୁ ଫୁଲ୍ ମେଣ୍ଟେନାନ୍ସ। ଘରର ମାନେ ମହଲ ଯେଉଁ ଥିଲା ମାନେ ଆମର ବୁଝିଲ, ଘରର ଯେଉଁଟା ମହଲ ଥିଲା ମାନେ ଟିକେ ଅସଜଡ଼ା, ତାକୁ ସଜାଡ଼ି ବିନ୍ଦା ଷ୍ଟାଇଲ୍ ଆସି ବସି ଖାଉଛି।
ମୁଁ ତ ମୋଟା ହେଇଯାଇଛି। ଛାତ ଉପରେ ସବୁ ମାନେ ହେଇଛି ସବୁ ସଫା। ଆଉ ସକାଳୁ ମୋର ଏଠି ଲଣ୍ଡ୍ରି ପୁରା ଖୋଲିକିରି କେତେ କପଡ଼ା ଧୁଆ ହେଇଛି ସବୁ, କିନ୍ତୁ ସାଇଜ୍ରେ ଗୋଟେ ଭଲ ତାର ଗୋଟେ ଛାତରେ ବାନ୍ଧିଦେଲେ ଯେ ବଢ଼ିଆ କପଡ଼ା ଶୁଖା ହେଇଯାଇଛି ନା। ଆଉ ମୁଁ ବି ତମ ପାଇଁ କାମ କରିଛି ନା ନାଇଁ? କ'ଣ ଦେଇଛି ଦେଖେଇଲ ଖାଇବା ସକାଳୁ ସକାଳୁ?
ଛତୁ ତରକାରୀ କ'ଣ? ହିଙ୍ଗିରି ଛତୁ।
ହିଙ୍ଗିରି, ହିଙ୍ଗିରି।
ଛତୁ।
ନା, ଡିଙ୍ଗିରି ଛତୁ।
ଘର ପିଠା।
ଘର ପିଠା ନା ତ ଭାରି ପିଠା ହେଇଥିବ ନା, ଘର ପିଠା।
ଘର ମାନେ କିଣା ହେଇ ଆସେନି ଘର। ଆଉ ମୋ ସ୍ତ୍ରୀର ସକାଳର ସନ୍ତୁଳା।
ପିଠା ସନ୍ତୁଳା ମାନେ ଏବେର। ଆଉ ଏଇ ଯେଉଁ ଛତୁଟା ନା କାଲି ରାତିର ଅଧିକା ଟିକେ ହେଇଯାଇଥିଲା ତ ସେଥିପାଇଁ ତାଙ୍କର ପାଇଁ ରଖିଦେଇଥିଲି। ବାସ୍, ଛତୁ କାଲି ରାତିର, ତା ସାଙ୍ଗରେ ଛେନା ଗଜା ପୁରା ନା। ଛେନା ଗଜା ମୋତେ ରସଗୋଲା ଆଣିଥିଲେ, ଛେନା ଗଜା ଟେଷ୍ଟ ନା, ମୋତେ ଛେନା ଗଜା ପସନ୍ଦ ନାହିଁ ହେଲା।
କିଏ ଖାଇବ ମୁଁ ଜାଣିନି, ମୋ ସ୍ତ୍ରୀ ଖାଇବ। ଗୋଟେ ଖାଇସାରିଲେ, ଦୁଇଟା ଆଣିଥିଲେ, ଗୋଟେ ଖାଇସାରିଲେ।
ମୁଁ ଖାଇସାରିଲି, ମୁଁ
ଆଉ ଗୋଟେ ଅଛି।
ତମେ ଖାଅ। ମୁଁ ଗୋଟେ ଖାଲି, ତମେ ଗୋଟେ ଖାଅ। ଆଉ ଇଏ ବାବୁ ଆମର ଖାଆନ୍ତି ନାହିଁ ମିଠା, ତାଙ୍କୁ ମିଠା ପସନ୍ଦ ନୁହଁ, ସେ ଖାଆନ୍ତି।
ଆମେ ଅଛୁ ପତଲୁ।
ଏ ପତଳା, ସେ ମିଠା ଖାଇବନି, ସେ ଶୁଖିଲା ପିଠା ଚୋବଉଛି ନାହିଁ ଦେଖ। ଆଉ ତା ସାଙ୍ଗରେ ମୋବାଇଲ ଖାଉଛି, ମୋବାଇଲ ସାଙ୍ଗରେ ପିଠା ନେଇ ଖାଉଛି।
ହଁ, ବାସ୍।
କହୁଥିଲି କେମିତି ହେଇଥିଲା କହୁନ?
ହିଙ୍ଗିରି ଛତୁ ପ୍ରଥମ ପାଇଁ ହେଇଥିଲା ଜବର। ମୁଁ ତ ମୋର ତ ରାତିରେ ରଗଡ଼ା ଖାଇବା, ଥାଳିଏ ଭାତ।
ଥାଳି ଗୋରୁଆ କଥା କହିବ।
ଆଉ ମାନେ ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ ଲଙ୍କା ଚକଟି ଛତୁ, ଆଡ଼େ ସୁ ସୁ, ସାଡ଼େ ହାପୁଡ଼ୁ ହାପୁଡ଼ୁ।
ଆଉ ତମର ବା ଯୋଉ ଖରାବେଳକୁ ଅଛି ଖାଇବା?
ଆଜି ଖରାବେଳେ ଖାଇବା ପିଇବା ଗୋଟେ କାଲି ରାତିରେ ଥିଲା ଯେ ହେଲେ ଆମେ କାଲି ପୁରୀରୁ ଆସିଥିଲୁ ତ ଭୋଗ ଫୋଗ ଆଣିଥିଲୁ, ଆଇଁଷ ଥିଲା ଖାଇବା, ଆମେ ଗଲୁ।
ତ ସେଥିପାଇଁ କାଲି ଘାଣ୍ଟ ଥିଲା ଗାଁରେ ଭୋଜିରେ ଖାଇବା, ସେ ଗଲେନି, ମନ ଦୁଃଖ। ଆଜି ବି ଅଛି।
ସାଧା ଆଜି।
ଆଜି ସାଧା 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 ଗାଁ ଭୋଜି କୋଉଠି ମିଳୁଛି ନା ଖାଇବା? ମତେ କି ଡାକରେ, ମୋର ଖାଇବା ଭାରି ବଡ଼ ଇଚ୍ଛା ହେଲେ ସ୍ତ୍ରୀ ଲୋକଙ୍କ ପାଇଁ ନାହିଁ।
ଜିନିଷ ହେଲା ମାନେ ଘର ଯେତେ ଅସଜଡ଼ା ପଡ଼ିଥାଉ, ତମେ ଯଦି ସମସ୍ତେ ଇଣ୍ଟରେଷ୍ଟରେ କାମ କରିକି ତାକୁ ମାନେ ଚାହିଁବ ନା, ସେ ଆମେ ତ କଲେ ଆମେ ଶାନ୍ତି ଲାଗୁଛି, ତୃପ୍ତ ଲାଗୁଛି।
ସ୍ତ୍ରୀ ଲୋକ ଖାଇପାରିବେନି। କ୍ଲିନ୍ ଆଉ ଫ୍ରେଶ୍ କ୍ଲିନ୍ ଆଉ ଫ୍ରେଶ୍।
ମତେ ସବୁବେଳେ ସଫା ସଫା ସବୁ ଜିନିଷ ଦରକାର ମାନେ ଅନ୍ଧାର ରାତିରେ
ସେଥିପାଇଁ ଦେଖିବା ଆମ ଛାତ ଛାତ ଆମର ଛାତ ପୁରା ପରିଷ୍କାର କରିଦେଇଛନ୍ତି ତ ସେଇ କଥା କହୁଛନ୍ତି। ଆଉ ସଫା ପୁରା ବଢ଼ିଆ କି ଛାତ ପରିଷ୍କାର, କାହିଁକିନା ଆମର ବେଶୀ ଟାଇମ୍ ଆମର ଘରେ ଛାତ ଉପରେ।
ପ୍ରଥମ କଥା ହେଲା ଛାତ ମାନେ ଛାତ ତ ଆସି କ୍ଲିନ୍ କଲି ଗଲି ସଫା କଲି। ଏ ମୁଁ ସବୁ ଗଛ ଲଗେଇଥିଲି, ଗଛ ଗୁଆ ଗଛ ନୂଆ ଲଗେଇ ଯାଇଥିଲି ତ ମୁଁ ଆଜି ଦେଖିଲି ସବୁ ଗଛରେ ମାନେ ଫଳ ଫଳିଛି, ବଡ଼ ତୃପ୍ତ ଲାଗିଲା ମତେ। ବଡ଼ ଖୁସି ଲାଗିଲା।
ଓ ତୁ ତୃପ୍ତ।
ପେଟ ଏମିତି ଭରିଗଲା। ହା ହା, ଯୋଉ ଗଛଟା ଲଗେଇଥିଲି।
ଦେଖ, ଗୋଟେ ଚଟନି ଦେଖାଉଛି।
ତ ଗଛ ଯୋଉ ଗୁଆ ଗଛ ଲାଗିଥିଲା, ସେଥିରେ ଗୁଆ କଷି ହେଇଛି ତ ସେଇ କଥା କହୁଛନ୍ତି ଯେ ଆଉ ମୋ ମନ ତୃପ୍ତ କି ୱାର୍ଡ।
ସବୁ ଗଛରେ ସବୁ ଗଛରେ ଚଅଁର ବାହାରୁଛି।
ଆରେ
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେ।
ତା ତା ସାଙ୍ଗକୁ ସାଡ଼େ ଆଡ଼େ କାମ କରିବ, ତା ସାଙ୍ଗକୁ ଖାଇବା ଯେଉଁ ଆସିଗଲା ସକାଳୁ ପିଠା ଆଉ ଛତୁ, ତା ସାଙ୍ଗେ ସନ୍ତୁଳା, ତାପରେ ମିଠା, ପୁଣି ସେ ଛାତ ଉପରେ ଯେଉଁଠି ମୁଁ ପରିଶ୍ରମ କରିଥିଲି, ବା ଆହୁରି ମଜା ଆସିଗଲା।
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେ। ହଉ।
ଅଲଗା ଗୋଟେ ଫିଲିଙ୍ଗସ୍।
ତ ଖରାବେଳ ଯିବ ଖାଇବାକୁ, ଆମକୁ କେହି ଡାକିବା ନାହିଁ, ଆମେ ଲାଷ୍ଟକୁ ଖିଚୁଡ଼ି କରି ଖାଇବୁ ଆଜି ଗୁରୁବାର। ଆଉ ତାପରେ ଏବେ କିନ୍ତୁ ଖାଇବା ଟେଷ୍ଟ ଅଛି, ପୁରା ଟେଷ୍ଟି ଖାଇବା। ତ ଚାଲନ୍ତୁ, ଆଉ ସବୁ କ'ଣ ହେବ ତାପରେ ଦେଖିବା। ମୁଁ ଏବେ ଦେଖେଇବି ଆମ ଛାତ ଉପର ସଫା ଯେହେତୁ ତ ବଢ଼ିଆ କରିଛନ୍ତି ନା, ତା ପରିଶ୍ରମ କରିଛନ୍ତି, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ କରିବି, ସମସ୍ତଙ୍କ ସାଙ୍ଗରେ ସେୟାର କରିବି ଆମ ଛାତ ଉପରେ କେତେ ବଢ଼ିଆ ସାଇଜ କରିକି ରଖିଛନ୍ତି।
ଛାତଟା ଆମର ସବୁ ସଫା ସୁତୁରା।
ହଁ ନା? ଆଉ ଗୋଟେ ବ୍ଲଗ୍ ମୋର ହେବ ଏଇନା, ତମେ କରିବ ହବ? ହଉ, ଦେଖାଯାଉ, ଗୋଟେ ବ୍ଲଗ୍ ପୁରା ହେବ। ଆଙ୍କର ଛାତ ଉପରେ କେମିତି କ'ଣ ସାଇଜ୍ କରିଛନ୍ତି ଗଛ, ସିଏ କହିବେ, ମୁଁ କହିବିନି କିଛି। ମୁଁ ଠିଆ ହେଇ କ୍ୟାମେରା ଦେଖେଇକି କହିବ, ମୋ କ୍ୟାମେରାମ୍ୟାନ୍ ବି ତ କହିବେ ନା। ଖାଇଦେଉଛ କ'ଣ ଖାଲି?
ଆଉ ଗୋଟେ
ନାଇଁ ନାଇଁ, ତାକୁ ଖାଇବା। ଏ ଆକୁ ନ ଖାଇଦେଲେ ମୁଁ ତ ପୁଅ ପାଇଁ ଆଣିଥାନ୍ତି, ତାକୁ ଖାଇଦେଲ, ଆକୁ ଖାଇଦେଲ।
ମୁଁ କେମିତି ପୁଅ ପାଇଁ ଆଣିଥିଲି?
ଆକୁ ଖାଅ। ହଉ ଚାଲ, ଖାଇସାରିକି ଦେଖିବା ଛାତ ଉପରେ ନା। ମୁଁ ଖାଇନି ବା, ମୁଁ ପଛରେ ଯାଇ ଖାଇବି, ତାଙ୍କର ପାଇଁ କରିକି ଆଣିଥିଲି। ତ ଏବେ ସରିଗଲା ଖାଇବା, ତାଙ୍କର ସରିଗଲା ଖାଇବା। ମୁଁ ନା ମୁଣ୍ଡଟା ଧୋଇଛି ତ ସେଥିପାଇଁ ଚୁଟିଟା ଖୋଲା ଲାଗିଛି, ଦୁଇଟା କାମ ହେବ, ତ ଖାଇବା ଦେବା ହେବ, ଆଉ ମୋ ଛାତ ଉପରେ ଟିକେ ଖରା ଖାଇକି ମୁଣ୍ଡଟା ବି ଶୁଖିଆ ହେଇଯିବ, ହେଲା। ଆଉ କ'ଣ ତମ ବାରିରେ, ଯେଉଁ ତମ ବାରି ନୁହଁ, ଛାତ ଉପରେ, ତମ ଛାତ ଉପରେ କ'ଣ କରୁଛ ଦେଖୁନ ଟିକେ ମୋର ଯେଉଁ ଭିଡ଼ିଓରେ ଟିକେ ସେୟାର କର।
ମୁଁ ଫାଷ୍ଟ ତ ମୁଁ ଫାଷ୍ଟ ତ ମୁଁ କହିବି, ମାନେ ଯେଉଁ ଟ୍ରିକ୍ଟା ମୁଁ ଆପ୍ଲାଏ କରିଛି, ସେଇଟା ସମସ୍ତେ ଯାହାର ସେମିତି ସ୍ପେସ୍ ଥିବ ଏଇ ଟାଇପ୍ର, ତ ସେଇଟାକୁ ସମସ୍ତେ ମାନେ ସେଇ ଟ୍ରିକ୍ଟା ଆପ୍ଲାଏ କର।
ତମ ପାଟି ତମେ ଜାଣିଛ, ତମ ଟୋନ୍ଟା ଖରାପ ହେଇଯାଇଛି।
ଟୋନ୍ଟା ଖରାପ ହେଇଯାଇଛି।
ସେଇଟା ବଡ଼ ପାଟିରେ
ସମୁଦ୍ରରେ ଗାଧେଇଛୁ, ଦ୍ୱିତୀୟ ସମୁଦ୍ରରେ ଟିକେ ଟିକେ ଓଦା ହେଇଗଲୁ ତ, ସେଥିପାଇଁ ଟିକେ ପାଣି ଚେଞ୍ଜ ହେଲା, ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଟିକେ ପଡ଼ୁଛି ସେ।
ଆଉ ତମ ରକା ଯୋଉ ପଶିଲା, ଭଲ ହେଇଗଲା?
ଏଇ ମେଡ଼ିସିନ କଥା ହଁ, ତ ମାନେ ଆକ୍ଚୁଆଲି କ'ଣ ନା, ଆମର ଜାଗା ଏପଟରେ 4 ଫୁଟ ଲେଖା ମାନେ ଥିଲା, ମାନେ ଏପଟକୁ ତ ମାନେ ମାଟି ଆମେ ଟିକେ ହାଇଟ୍ ପର୍ଯ୍ୟନ୍ତ ମାଟି ହୋଇଲା, ତ ମାଟି ହୋଇଲା, ଆମେ ବହୁତ ମାନେ ତାକୁ ଚେକା ବାଡ଼ା ଇଏ କରି ଆଣି ବାଡ଼େଇକି ତାକୁ କରୁଥିଲୁ।
ଏଇ ମେଡିସିନ ମୋ ପର୍ସରେ ଥୁଆ ହେଇଛି। ମନେ ପଡିଛି।
ତ ଗୋଟେ ମାଇଣ୍ଡରେ ଗୋଟେ ପଶିଗଲା, ଗୋଟେ ମାନେ ମାମୁଁ ପୁଅ ଜଣେ ଫୋନ୍ କଲା, ଆଉ ଗୁଆ ଅଛି କେଉଁଟା? ଆମେ ଫାଷ୍ଟ ତାକୁ ଏଇପଟରେ ଲଗେଇଲୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଟିକେ
କ୍ୟାମେରାମ୍ୟାନ?
କ୍ୟାମେରାମ୍ୟାନ ହିମାଦ୍ରିକି ମୁଁ କହିବି ସେ ଟିକେ କ୍ୟାମେରାକୁ ଟିକେ ମାନେ ମୋ ଫୋକସ୍ ଟିକେ କରନ୍ତୁ।
ଟିକେ ଫୋକସ୍ ଫୋକସ୍ ଟିକେ କର, କ୍ୟାମେରାମ୍ୟାନ ଫୋକସ୍ କର।
ତ ଫାଷ୍ଟ ଆମେ ଏଇ ଲାଇନରେ ସେ 20ଟା ଗଛ ପକେଇଲୁ। ଏଇ ଲାଇନରେ 20ଟା ଗଛ ଯେତେବେଳେ ପକେଇଲୁ ତ ଗଛ
ମୋ ବ୍ୟାକ୍ କ୍ୟାମେରା କରେ ମା। ଏଇ ଯୋଉ ଘର ପଛପଟରେ ଅଳ୍ପ ଜାଗା ଅଛି, ସେଠି ସେଇ ଏଇଠି ଲାଗିଛି ନା? ହଁ, କ'ଣ କରୁଛ?
ଫାଷ୍ଟ ଆମେ ଆଣିକିରି ଏଇ ଲାଇନଟା ଏମିତି ପକେଇଲୁ 20ଟା ଗଛ। ତ 20 ଗଛ ଯେତେବେଳେ ଫାଷ୍ଟ ଫଳ ହେଲା, ମାନେ ପ୍ରଥମ ବର୍ଷ, ମାନେ ଯୋଉ ଗଛ 2 ବର୍ଷ 3 ବର୍ଷ ଫଳିଲା, ତ ଏପଟେ ଜାଗା ଆମର ସେଭ୍ ହେଲା। ଯୋଉ 4 ଫୁଟ ଜାଗା ଥିଲା, ଯେତେବେଳେ ୱେଷ୍ଟ ହଉଥିଲା ନା, ତ ସେ ୱେଷ୍ଟରେ ଆମକୁ ଇନକମ୍ ହେଲା।
ଇନକମ୍।
ୱେଷ୍ଟରୁ ଇନକମ୍।
ମାନେ ଗୁଆ ରୁହ ବା, ଏ ରୁହ ବା, ଯୋଉ ଗୁଆ ଗଛ ଲଗେଇଛ, ଇନକମ୍ କରୁଛ ତା ଦେହରେ?
ହଁ।
ସତରେ ନା କଣ?
ପ୍ରଥମ ବର୍ଷ ଯୋଉ ମାନେ 3 ବର୍ଷ ଫଳ ହେଲା, ହଁ।
ହେଇଛି ନା କଣ?
ଏଇ ସବୁ ଦେଖ, ସବୁ
କଣ ଲାଗିଛି?
ଯୋଉ ଗୁଆ ଚହର ଦେଖ।
ଓ, ଏଇଥିରେ ଗୁଆ ହବ?
ଗୁଆ ଚହର। ତ ଫାଷ୍ଟ ଯୋଉ 3 ବର୍ଷ ପରେ ଆମେ ଫାଷ୍ଟ ଫଳ ହେଲା ନା, ପ୍ରଥମ ବର୍ଷ ମୋ ବୋଉ 5000 ଟଙ୍କା ବିକିଦେଲା ଏଇ 9ଟା ଗଛରୁ ଫଳ।
ସତେ?
ଗୋଟେ ଲାଗିଥିଲା ସେଇଠୁ ଅଳ୍ପ ତମେ ଖାଅ। ସେଇଠୁ ଫାଷ୍ଟ 3 ବର୍ଷ ପ୍ରଥମ ଫଳ ହେଲା, ସେ ପ୍ରଥମ ଫଳରେ 5000 ଟଙ୍କା ହବ। ସେଠୁ ମୁଁ ଗୋଟେ ମାନେ ଲୋଭ ବଢ଼ିଲା। ଏପଟ ମୋର ଆକ୍ଚୁଆଲି ଆମ ଘରଟା ଏପଟ ହେଉଛି 30 ଫୁଟ, ତ ସେପଟଟା ଥିଲା 40 ଫୁଟ, ତା ଅପୋଜିଟ୍ଟା 40 ଫୁଟ ଥିଲା ସେପଟଟା।
ଏପଟକୁ ଆସ।
ଆଉ ଏପଟଟା ସେ 40 ଫୁଟ। ତ ମୁଁ କହିଲି 9ଟା ଗଛରୁ ମାନେ 5 ଟଙ୍କା ମାନେ ବର୍ଷକୁ ବାହାରି ପଡ଼ିଲା। ମୁଁ କହିଲି ସେ ଯେଉଁ ଆଉ ଯେତିକି ଗ୍ୟାପ୍ ଥିଲା, ଆମ ଆଗ ଘର ଆଗଟା ଦଣ୍ଡା ଅଛି, ତ ଆଉ ଯେତିକି ଗ୍ୟାପ୍ ଥିଲା ସେଥିରେ ଆଉ 2 4ଟା ଗଛ ପକେଇଦେଲି। ମୁଁ ଗୋଟେ ଆଇଲା ବେଳକୁ ଗୋଟେ ଦିନ ମାର୍କେଟରୁ ସେପଟେ ଆସୁଛି, 40ଟା ଗୁଆ ଗଛ ମୋତେ ମିଳିଲା। 40ଟା ଗୁଆ ଗଛ ମୁଁ ଆଣିକି ଆସିଲି, ଏପଟରେ ପକେଇଥିଲି। ଏ ଧାରଟା ପୁରା ପଡ଼ିଛି, ବୁଝିଲେ? ଏ
ଏ ଆମ ଝରକା ସାଇଡ୍ ପୁରା ତ ଘର ସାଇଡ୍।
ଏପଟେ ଏଇ ଚହର ହେଇଛି ସବୁ ଗଛରେ ଏବେ ଫଳ।
ଏଇ ଯେ ଚର ଦେଖିକି ଖୁସି ହେଇକିରି ଭିଡ଼ିଓ କରିବା।
ସକାଳେ ଆସିକି ସଫା କରିଥିଲି, ସଫା କରା ଛାତ ସଫା ହେଲା, କ୍ଲିନ୍ ହେଇକିରି ତ ମାନେ ଯେତେବେଳେ ଦେଖି ସବୁ ଗଛରେ ଫଳ ହେଇଛି ନା, ବଡ଼ ଖୁସି ଲାଗିଲା।
ଖୁସି ଲାଗିଲା।
ସବୁ ଗଛରେ ଏଠି
ଏ ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ହେଇଛି।
ନଡ଼ିଆ ତାଙ୍କର, ଆମର ଆମେ 40ଟା ମାଇଲ
ନଡ଼ିଆ ଗଛ ଆଉ ଜଣଙ୍କର। ମାନେ ଯେତିକି ଜାଗାରେ ତାଙ୍କର ଅଛି, ଆମର ଅଛି। ଆମର ଏ ଖାଲି ଗୁଆ, ନଡ଼ିଆ ନୁହଁ ନା?
40ଟା ଲଗେଇଲା ପରେ ସବୁ ଗଛରେ ପେଟ ବାହାରିଛି, ସବୁ ଗଛ।
ସବୁ ଗଛରେ ଚର ହେଇଯାଇଛି।
ଚଅଁର ହେଇଛି। ତ ଯେତେବେଳେ ଆମେ
ଆଉ ଖୁସିର ଠିକଣା ନାହିଁ।
ହଁ, ସଫା କରି ସାଙ୍ଗେ ସାଙ୍ଗେ ଗଛ ନଥାଏ, ପେଟ ଭରିଗଲା ହେଇକି ଖାଇବି।
ଏଇ ଜନ ପଇଡ଼ ଆଣିବ ପିଆ ଅଛି।
ଏଇ ସବୁ ଗଛ ଦେଖ, ସିଏ ଗୋଟେ ଗଛ କେମିତି ବଢ଼ିଆ ଚଅଁର ହେଇଛି। ତା ସାଙ୍ଗେ 40ଟା ଗଛ ଲଗେଇଲା ପରେ ବି ପଛରେ ସେଠୁ ପୁଣି ଲୋଭ ବଢ଼ିଲା, ପୁଣି ଲଗେଇଦେଲି।
ଏଇ ତମେ ସେ ଯୋଉ ସେପଟ ବାରରେ ଯୋଉ ଗଛ ଚାଷ କରୁଛ, ତାକୁ ବି ଗୋଟେ ଦିନ ଭିଡ଼ିଓ କର ନା।
ଆଉ ଗୋଟେ ଭିଡ଼ିଓ ଆମେ ଛାଡ଼ିଥିଲୁ, ଦେଖିଥିବ ଏଠୁ।
କୋଉନ ଛାଡ଼ିଥିଲ?
ଛଡ଼ା ହେଇଥିବ।
ନା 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 ନା, ହେଇନି।
ଏଠିକା ମାନେ ଲଗେଇ ସାରିଲି ତ ସେଠୁ ପୁଣି ସେଠୁ ଦେଖିଲୁ ଏମିତି ଏଠି ମାନେ ଆମେ ରହୁନୁ ତ ଯାହା ଯେତିକି ହେଉଛି ଏଠି ପୁଣି ବସ୍ତାଏ ଗୁଆ ଅଛି, ସେ ପୁଣି କେତେଥର ବିକା ହେଲା ଏଥିରେ ମାନେ 3 4 ହଜାର 5 ହଜାର ବର୍ଷକୁ ହେଇଯାଉଛି, 3000 4000 ହେଇଯାଉଥିଲା। ଏବେ ଇଏ ସବୁ ଭଳି ଭାବ କେତେ ହେବ? ଆକୁ ଦେଖିକି ଆମର ଯେଉଁ ପୁରୁଣା ଢିଅ ଥିଲା ମାନେ ସାହିରେ, ଏଇଟା ଆମେ ଟିକେ ସାହିରୁ ଗାଁରୁ ଟିକେ ମାନେ 200 ମିଟର ବାହାରକୁ ପଳେଇ ଆସୁଛୁ ଗାଁ ସାଇଡ଼କୁ। ଆମ ଗାଁରେ ଥିଲା ଗୋଟେ 1.5 ଗୁଣ୍ଠ ପାଖାପାଖି ପ୍ଲଟ୍ଟା।
ମାନେ ଯୋଉଠି ଆଗେ ତମେ ରହୁଥିଲ, ତମ ଢିଅଟା, ସେଇ କଥା କୁହ।
ସେଟା ଆମର ମାନେ
ଆଗରୁ ଘର ଥିଲା, ରହୁଥିଲ ଯୋଉଠି।
ଆମର
ଏଇଟା ପରେ ଘର କରିକି ଆସିଛ। ଗାଁ ଭିତରେ ଯୋଉ ଘର ଥିଲା, ସେଇ ଯୋଉ ଜାଗା ଥିଲା, ସେ ଜାଗା ୱେଷ୍ଟ ନ କରି ସେଥିରେ ଲଗେଇଛ ନା?
ସେଥିରେ ଆମେ ତାକୁ ଚାରିପଟ ବାରିକେଡ କରିକି ମାନେ ଲଗେଇକି।
ତମେ ମତେ ସେ ଭିଡ଼ିଓ ବି ଏଇଥିରେ ଆଡ୍ କରିଦବ।
200ଟା ଗଛ ଆଣି ଲଗେଇଛି।
ନାଇଁ, ଆଜି ନାଇଁ, ଆଜି ଏ ଭିଡ଼ିଓ କରୁଛ ନା, ଆ ସାଙ୍ଗେ ତମେ ସେ ଭିଡ଼ିଓ ଆଣିବ, ମୁଁ ଆ ସାଙ୍ଗେ ଯୋଡ଼ିକି ପୋଷ୍ଟ କରିଦେବି, ହେଲା।
ଫ୍ରଣ୍ଟ କ୍ୟାମେରା କରି ବୁଲେଇ ମୁଁ କହୁଛି ତ ସେଠି ଏଠିକା ଦେଖିକି ଆମେ ସେଠି ତ ଫଳ ହେଉଛି, କାରଣ ସଫାସଫି ତ ଗୁଆ ଦରକାର ନା ବାରି ଫାରି। ସେଠି ଆମେ ରହୁନୁ, ଯାହା ଯେତିକି ତଥାପି ମିଳୁଛି 5000 ପାଖାପାଖି ହେଇଯାଉଛି। ଆଉ ଏଠି ଆଉ ଆକୁ ଦେଖିକିରି ଆମ ସାହି, ସେ ସାହିରେ ଯେଉଁ ଢିଅଟା, ସେଇଟା ମାନେ ପଡ଼ିଥିଲା ଖାଲି ତ, ତାକୁ ଆମେ ସବୁ ପୋଲ ଫୋଲ ଦେଇକିରି ବାଡ଼ି ଚାରିପଟେ ଜାଲ ଦେଇକି ସେଠି 200ଟା ଗଛ ଆଣିଥିଲି, 200 ଗୁଆ ଗଛ।
ସେ 200 ଯୋଉ ଗଛ ଆଜି ତାଥିରେ ଭିଡ଼ିଓ କରିକି ଆଣିବ, ଦେଖିବା, ସେଥିରେ ମତେ ଦେଖେଇବ।
ସେଠି ଫଳ ହେଇନି, ସେ ଜଷ୍ଟ ଏବେ ବାହାରିବ, ମାନେ ହେଇଗଲାଣି 3 ବର୍ଷ ପରେ, ଆଉ 4 ବର୍ଷ ପାଖାପାଖି ହେଲା। ସେଠି ପାଣି ଦେଇ ହଉନି ତ, ଟିକେ ପାଣିର ଅସୁବିଧା, ସେଥିପାଇଁ ଫଳ ନହେଲେ।
ଏଇଠି ଆମର ପାଣିର ସୁବିଧା ଅଛି, ସେ ଗାଁ ଉପରେ ଘରେ।
ତ ସେଠି ଏବେ ପାଣି ଟିକେ ହଉନି, ଫଳ ସେ ଫଳ ସେଠି ହବ। ସେଠି ପାଖାପାଖି 100ଟା ଖଣ୍ଡେ ଗଛ ବଢ଼ିଆ ହେଇକିରି, ମାନେ 100ଟା ନା 200 ଗଛ ବଞ୍ଚିଛି, କିନ୍ତୁ ଛୋଟ ବଡ଼ ଅଛି। ପାଖ ଫାଷ୍ଟ ସିଫ୍ଟରେ 50-60ଟା ଗଛ ଫଳ ଫଳିବ। ଆଉ ସେ ଫଳ ଫଳିଲେ ଭାବିନିଅ, ଯେଉଁଠି ୱେଷ୍ଟ ପ୍ଲଟ୍ ଚାହିଁଲେ ବି ତୁମେ ମାନେ କରିପାରିବ, ମାନେ ଖରାପ ଅଛି କିଛି ନାହିଁ। ଏଠି ଆମେ ସେ ନଈଟା ପଇଡ଼ ଦେଖିକି ମୋ ସ୍ତ୍ରୀ ପଇଡ଼ ପିଇବେ। ହଁ ମ୍ୟାଡ଼ାମ୍।
ପଇଡ଼ ଆଣିଲ ପିଏ।
ଆମ ଏ ବାରିରେ ନା ସବୁ ଅଛି।
କ'ଣ ଆସିଲା?
ଇଏ ବା ଆପୁ ପାଇଁ ଏଇଟା ହେଉଛି।
ଆପୁର ଭାର ହେଇଛି ନା କ'ଣ? ମିଠା ଉଖୁଡ଼ା ନା ହେ ଭାଇ।
ସେ ତ ଏ ତ ଖରାପ।
ଏବେ କୋଉ ପ୍ରକାର ଦୀପାବଳି ଅଛି ମତେ ଟିକେ କହିଲ ଏରେ ଏଇ।
ଆଉ ଗୋଟେ ଜିନିଷ ମୁଁ
ଏଇ କୋଉ ପ୍ରକାର ଦୀପାବଳି କିରେ? ଏଇ ମୁଁ ତା କ'ଣ ଭାବିଥିଲି ଜାଣିଛ?
ଏଇ ଯୋଉ ଗୁଆ କଥା କହୁଥିଲି ନା।
ମୁଁ ତ ଭାବିଛି ଆଳୁ, ମୁଁ ଭାବିଛି ଯୋଉ ଛୋଟ ଛୋଟ ଆଳୁ, ଛୋଟ ଛୋଟ ଆଳୁ ନୁହଁ, ମୁଁ ତାକୁ ସେଇଆ ଭାବିଛି।
ଲୋକ ସବୁ ନେଇଗଲା ପରେ ଦେଖିଏ, ଯିଏ ଧର ଦେଖିଲେ ସେ ତାଙ୍କ ସବୁ କିଏ ନେଇଗଲା, ତାପରେ ଦେଖିଲେ ଆମେ।
ଓହୋ, ଏଇ ଯୋଉ ଗୁଆ ଗଛ ଦେଖାଯାଉଥିଲା।
ଗୁଆ ଗଛ।
ଏଇ ଯୋଉ ଗୁଆ ଗଛ ଆମର କହୁଥିଲେ, ସେଇ ଗୁଆ।
ଯାହେଲେ ଆର ପିସ୍ ହିସାବ ବି ନେଉଛନ୍ତି, ମାନେ ଗୋଟାଇକି ହିସାବ କରି ନେଇଯାଉଛନ୍ତି, ଗୋଟାଏ ଟଙ୍କାଟା ନା ଦେଇକିରି। ଏଇ ଗୁଆ ଦେଖ, ଏଇ ଗୁଆ।
ଯେ ପାନ ଖାଉଥିଲା।
ହେଇଗଲା। ମାଙ୍କଡ଼ ଖାଇଯାନ୍ତି ଛାତ ଉପରେ।
ମାଙ୍କଡ଼ ଖାଇଦେବେ।
ମାଙ୍କଡ଼ି ଗୁଆ, ମାଙ୍କଡ଼ ସବୁ ଖାଇଦଉଛନ୍ତି।
ଗୁଆ, ହଁ, ସେ ପାନ ଗୁଆ ଖାଉଛନ୍ତି ଆଉ କ'ଣ? ଆଉ କ'ଣ ଦେଖ ତ।
ଖରାପ ଅଛି, ଖରାପ ଅଛି, ଖରାପ ଆବୁ ବାଧା
ଆଉ ଗୋଟେ ଏ ଆପୁ, ସେ ଛି ଛି ନାନୀ କରିବା ନା। ଆ ଏଇଠି ତମେ ହେଇଛି, ସେ ଆସି ଫୁଟେ ପତେ ଆଉ ଆଣ ଦେଖିକି ଆଉ ଦି ଆସିଲେ ଦେଖି ଏତେ ଖୁସି ହଉଛି କ'ଣ କରନା। ଏ ବାବା ସରିଲା ହେଲା ପାର। କ'ଣ ଡଳା ହଉଛି? ପଇଲେ ପଇଲେ ପଇଲେ। ଚପଲ ପିନ୍ଧିକି ଯାଇଛନ୍ତି, ପଇଡ଼ ପରା ଚାଲିଛି। ହବନି। ହଁ, ଆଉ ଦେଖ, ନ ପାଉଛି ପଳେଇ ଆସ। ଗୋଟାଏ ପରା ହେଇଛି, ଛାଡ଼, ପଳେଇ ଆସ। ଗୋଟାଏ ମୁଁ ପିଇ ଦିଆ ଆଇଲ। ଏ ପିମ୍ପୁଡ଼ି ଠିଆ ହେଇଗନି। ହଁ, ଆସ, ପଳେଇ ଆସ। ସେପଟେ ଟେକିକି ସେଠୁ ଅନେଇ ବାସ୍ ଥାଉ। ଆସ ଆସ, ପଳେଇ ଆସ, ଆସ, ପଳେଇ ଆସ, ନହେଲେ ନାହିଁ। ଏ ନ ହଉ, ଆସ, ପଳେଇ ଆସ, ଡେରି ହବ। ଦେଖେଇଲ କୋଉ ସେ ନେଇ ଏଇ ଲୁଗା ତମର ମୋର ପିଦ, ଜଲ୍ଦି ପଳେଇ ଆସ ଲୁଚେଇକିରି।
ମୋ ବୋଉ ପଳେଇ ଆସିବ, ମୋ ବୋଉ ଆଇଲେ ପଇଡ଼ ସିଏ ପିଇଦବ, ଏଇଥିପାଇଁ ଜଲ୍ଦି ବୁଝିଲେ।
ଲୁଚେଇ ପିଇଦବ। ଦେଖେ ଦେଖେ।
ଅଛି, ଲିଟରେ ପାଣି ଅଛି।
ପାଣି କେମିତି ଲାଗେ?
ବଡ଼ ପଇଡ଼ ପାଣି କେତେ ହବ ଦେଖିବାର ଅଛି, ହେଲେ ହାତରେ ଧରି କାଟିବ।
ଗ୍ଲାସ୍ ଆଣି, କଂସାଟା ଆଣି।
ଷ୍ଟ୍ର ଆଣିବୁ ନା ଗ୍ଲାସ୍ ଆଣିବୁ?
କ'ଣ ଆଣିବି?
ଷ୍ଟ୍ର ନାହିଁ।
ଷ୍ଟ୍ର କାଇଁ? ପୁଅ ପାଇଁ ଟିକେ ରଖି।
ପୁଅ ସକାଳୁ ଥଣ୍ଡା ରଖୁଛି। ପରଟା କାଟିଲା ବେଳେ
ହୁଁ, ହାତରେ ଭଲ ଧରି କରୁଛି। କାହିଁ କହିଲ? ଥୁଆ ହେବ ବୋଲି ସାଇଜରେ ପାଣି ବାହାରି ପଳେଇବ।
କାଟି ଦିଅନ୍ତୁ ଟିକେ।
ଜାନ ସେଠି ବିରି ଉଡ଼େଇବ। ହୁଁ, ଅଧିକା ଆଣିଦେଲ, ଢାଳି ହେଇଯିବ।
କଷାଟା ଆଣେ।
ହଁ।
କୋଉଠି ଦେଖି ଦେଖା ଦେଖା।
ଏ ଦେଖିଏ ପାଣି କେମିତି।
ଦେଖିବ।
ହଁ, ପୁରା ଫୁଲ ପାଣି। ମୁଁ ଆଣିକି ଆସେ।
ତୁ ଆଣ, ମୁଁ କହୁଛି କେମିତି କରିବୁ। ଗୋଟେ କଂସା ଆଣେ।
ଯୋଉ ପଇଡ଼ ଫଟେଇଥିବ, ସେଥିରେ ମୁଁ ଏଇନା ଅଜାଡ଼ି ପିଇଲି, କଂସାଏ ପାଣି ପୁରା ବାହାରିଥିଲା, ମସ୍ତ ପାଣି। କାଲି ପିଇଥିଲୁ, କାଲି ପିଇଥିଲୁ, ପୁଣି ଆଜି ମସ୍ତ ପାଣି। ଏ ପାଣି ଯୋଉ ବାହାରେ କିଲୋ କେତେ ଟଙ୍କା ନେବ କହିଲ?
70 ଟଙ୍କା କମ୍ ନାହିଁ, 70 ଟଙ୍କା କି 80।
50 ଟଙ୍କା ଦଉଛନ୍ତି, ସେଥିରେ ପାଣି ବି ଭଲ ବାହାରୁନି। ଇଏ ମାନେ କେତେ ବଡ଼ ବଡ଼ ଦେଖ, ପୁରା କଂସା ପାଣି ଫୁଲ ପୁରା ହେଇଥିଲା।
ମୁଁ ପୁରା ଗଛରୁ ବାଛିକିରି, ମାନେ ଭାବ ସେ ଗଛରେ ଏଇଥିଲା ସବୁଠୁ ବଡ଼ ପଇଡ଼।
କେତେ
ମସ୍ତ ହେଇଥିବ, ଖାଇବା ସକାଳୁ ଫ୍ରେଶ୍ ହେଇଯିବ ପୁରା।
ଆଉ ସକାଳୁ ଖାଇକି ତ ବ୍ରେକଫାଷ୍ଟ ସକାଳେ ଏନର୍ଜି, ମସ୍ତ ଏନର୍ଜି।
ରୁହ, ମୁଁ ତ କାଟିକି କରିବି ବ୍ୟସ୍ତ।
ମଜା ଆସିଗଲା ସକାଳୁ ପୁରା।
ଧର, ଏମିତି ଏମିତି ଏମିତି, ମୋବାଇଲ ଧର, ଏମିତି ଧରି ଧରି ଦେଖା, ସେମିତି ଦେଖ, ଧର, ହୁଁ, ସେପଟେ ଦେଖ।
ପବିତ୍ର ଆମେ ଗଲା ଭିତରେ ଏତେ କାମ କରିସାରିଲେ।
ଦେଖ ତ ବ୍ଲଗ।
ପଇଡ଼ ପାଣି ପିଇ ସାରିଲା ପରେ କ'ଣ ନାଳି, ମୁଁ ପଇଡ଼ ପାଣି ମୁଁ ପିଇଲି, ଇଏ ଖାଇବେ ତାଙ୍କର ନାଳି। ଯାହା ବଳିବ ଖାଇବ ତମେ ନା। ଆମର ସେପଟେ ଫୁଲ ହେଇଛି। ଫାଟିଲା ଫାଟିଲା, ବେଶୀ ଫଟା ଧୂଳି ଫୁଳି ପଶିଯିବ। ୱାଓ, ଦେଖିଲ ଅଛି।
ଅଛି ମାନେ ତ ମସ୍ତ ଜିନିଷ ଅଛି ନା।
ହଁ, ଏତିକି ଭଲ, ତମେ ଖାଇଦିଅ। ଅଳ୍ପ ଅଛି, ବେଶୀ ନାହିଁ। ପାଣି ଥିଲା ଅଧିକା ନା, ସେଥିପାଇଁ ନାଳି ନାହିଁ। ଏଇଥର ହବନି। ଭଲ ଡବା, ଭଲ ଡବା ଏଇଟା। ଦେଖୁନ, ନିଜେ ନିଜେ ଦେଖିଲେ ଦେଖୁଛୁ। ଚାମଚ ଆଣିଦେବି। ତଣ୍ଟି ଆରେ କ'ଣ ହୁଁ।
ଷ୍ଟାଇଲ।
ୱାଓ।
ତୁ ହାତ ଦେଖା।
ମୋର ଦରକାର ନାହିଁ, ନାଇଁ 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 ନାଇଁ, ମୁଁ ଖାଇଛି। ତମ ହଁ, ମୁଁ ଖାଇ, ମୋ ତଣ୍ଟିଟା ଖରାପ ହେଇଗଲା। ୱାଓ।
ପୁରା ଅମୃତ।
ଅମୃତ, ହଁ, ସତରେ ବା, ଏତେ ଟେଷ୍ଟି ମିଠା ପୁରା ଲାଗେ ନା ପାଣିଟା, ମସ୍ତ ମିଠା ଥିଲା ପୁରା। ସରିଛି। ନାଇଁ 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 ନାଇଁ, ମୁଁ ଖାଇଛି। ମୁଁ ପାଣି ପିଇଲି ନା ପୁରା ଏତେ ଗୁରା।
ଆହା ଆହା ଆହା।